ଏହି ଭିଡ଼ିଓରେ ଆମେ ଜାଣିବା ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ କିଛି ସିମ୍ପଲ୍ କୋଶ୍ଚିନ୍ ଓ ଆନ୍ସର୍ ବିଷୟରେ। ପ୍ରଥମ କୋଶ୍ଚିନ୍ ହେଉଛି ଜଗନ୍ନାଥ ମନ୍ଦିରର ଉଚ୍ଚତା। ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 65 ମିଟର, ମାନେ 213 ଫୁଟ। ଓ 2 ନମ୍ବର କୋଶ୍ଚିନ୍ ହେଉଛି ଜଗନ୍ନାଥ ମନ୍ଦିରର ନୀଳଚକ୍ର। ଜଗନ୍ନାଥ ମନ୍ଦିରର ନୀଳଚକ୍ରର ଉଚ୍ଚତା ହେଉଛି 20 ଫୁଟ ଓ ଏହା ଅଷ୍ଟଧାତୁରେ ନିର୍ମିତ ହୋଇଛି। ତୃତୀୟ ନମ୍ବର କୋଶ୍ଚିନ୍ ହେଉଛି ଜଗନ୍ନାଥ ମନ୍ଦିରର ରୋଷେଇଶାଳ। ଜଗନ୍ନାଥ ମନ୍ଦିରର ରୋଷେଇଶାଳ ହେଉଛି ବିଶ୍ୱର ସବୁଠାରୁ ବଡ଼ ରୋଷେଇଶାଳ ଓ ଏଠି 500 ରୋଷେଇଆ ଓ 300 ସହଯୋଗୀଙ୍କୁ ନେଇ ରୋଷେଇ କରାଯାଇଥାଏ। ଓ 4 ନମ୍ବର କୋଶ୍ଚିନ୍ ହେଉଛି କ୍ଷୀରି। କ୍ଷୀରି ଓଡ଼ିଶାରେ ହିଁ ପ୍ରଥମେ ନିର୍ମିତ ହୋଇଥିଲା, ଓଡ଼ିଶାର ପୁରୀଠାରେ, ଓ ଏହା 2000 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ଓ 5 ନମ୍ବର କୋଶ୍ଚିନ୍ ହେଉଛି ରସଗୋଲା। ରସଗୋଲାକୁ ନେଇ କିଛି ବର୍ଷ ପୂର୍ବେ ପଶ୍ଚିମବଙ୍ଗ ଓ ଓଡ଼ିଶା ଭିତରେ ଦ୍ୱନ୍ଦ୍ୱ ଚାଲିଥିଲା ଯେ କେଉଁ ରାଜ୍ୟରେ ପ୍ରଥମେ ରସଗୋଲା ନିର୍ମିତ ହୋଇଥିଲା, କିନ୍ତୁ ଏହା ଓଡ଼ିଶା ହିଁ ଜିତିଲା, କାରଣ ଓଡ଼ିଶାର ପୁରୀ ଜିଲ୍ଲାରେ 500 ବର୍ଷ ପୂର୍ବେ ରସଗୋଲା ନିର୍ମିତ କରାଯାଉଥିଲା।